ନୂତନ ବର୍ଷକୁ ସ୍ୱାଗତ କରିବା ଅବସରରେ ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଥିବା ବିଭିନ୍ନ ମନ୍ଦିରରେ ନିଷ୍ଠାର ସହିତ ପୂଜାର୍ଚ୍ଚନା କରାଯାଇଛି। ଯାହାକି କୋଭିଡ କଟକଣା ମଧ୍ୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ଓ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରେ ମହା ଆଡମ୍ବରରେ ପୂଜାର୍ଚ୍ଚନା କରାଯାଇଛି।
କୋଭିଡ କଟକଣା ଭିତରେ ମହାପ୍ରଭୁଙ୍କର କେମିତି କ'ଣ ସବୁ ପୂଜାର୍ଚ୍ଚନା ଚାଲିଛି?
କଟକଣା ଭିତରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ଯେପରି ସୁଚାରୁ ରୂପେ ଚାଲିଥାଏ, ଆଜି ମଧ୍ୟ ସେହିପରି ଚାଲିଛି। ଯେପରି ସକାଳ ଉଠିଲା, ସକାଳୁ ମହାପ୍ରଭୁଙ୍କ ପ୍ରଥମ ମଙ୍ଗଳ ଆଳତୀ, ଏହାପରେ ଅବକାଶ, ଏହାପରେ ସକାଳ ଧୂପ। ସକାଳ ଧୂପ ବଢ଼ି ସାରିଲା ପରେ ଏବେ ଯେଉଁ ପୌଷ ମାସ ପାଇଁ ମହାପ୍ରଭୁଙ୍କର ସକାଳୁ ପହିଲି ଭୋଗ ଯେଉଁଟା ଖେଚୁଡ଼ି ଭୋଗ ଲାଗି ହେଉଛି। ଖେଚୁଡ଼ି ଭୋଗ ଲାଗି ହେଲା ପରେ ସାହାଣ ମେଲା, ସାହାଣ ମେଲା।
ତେବେ ବାରିପଦା ସହରର ସବୁ ମନ୍ଦିର ଖୋଲା ଥିବାରୁ ସକାଳୁ ସକାଳୁ ଦେବଦର୍ଶନ କରି ନୂଆ ବର୍ଷ ଆରମ୍ଭ କରିଥିଲେ ଲୋକମାନେ, ଯାହାକୁ ନେଇ ସବୁ ମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଶ୍ରଦ୍ଧାଳୁମାନେ ମଧ୍ୟ କୋଭିଡ ନିୟମ ଅନୁଯାୟୀ ମାସ୍କ ପରିଧାନ କରି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିଛନ୍ତି। ସେପଟେ ମନ୍ଦିର ଭିତରକୁ କେବଳ 5 ଜଣ ଲେଖାଏଁ ଯାଇ ଦର୍ଶନ କରିପାରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଗତ 2 ବର୍ଷ ଧରି ଭକ୍ତମାନେ ମହାପ୍ରଭୁଙ୍କୁ ପାଖରେ ନ ଦେଖିପାରି ଦୁଃଖିତ ଥିବାବେଳେ ନୂତନ ବର୍ଷରେ ଠାକୁରଙ୍କୁ ଅତି ପାଖରେ ଦେଖି ବହୁ ଖୁସି ଅନୁଭବ କରିଛନ୍ତି।
କୋଭିଡ କଟକଣା ଭିତରେ କେମିତି କ'ଣ ସବୁ ପୂଜା କରିବା ପାଇଁ ଆସିଛନ୍ତି?
କୋଭିଡ କଟକଣା ଭିତରେ ପ୍ରଶାସନ ତାର ଯେମିତି ନିୟମ କାନୁନ ମାନିବା କଥା, ଯାହା SOP guideline ଯେମିତି ମାନିବା କଥା, ସେଇ ଗାଇଡ଼ଲାଇନ୍ ଅନୁସାରେ ଭକ୍ତମାନଙ୍କର ଦର୍ଶନ ଚାଲିଛି। ଭକ୍ତମାନଙ୍କ ଦର୍ଶନ ବହୁତ ସୁରୁଖୁରୁରେ ଚାଲିଛି ଏବଂ ସମସ୍ତେ ତତ୍ପର ଅଛନ୍ତି, କୋଭିଡ ପାଇଁ ମଧ୍ୟ ତତ୍ପର ଅଛନ୍ତି ଏବଂ ନୂତନ ବର୍ଷ ଉପଲକ୍ଷେ ଦିଅଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ତତ୍ପର ଅଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।